ରକ୍ତରଞ୍ଜିତ ହେଉଛି ଆଫଗାନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ବସୁଛି G7 ଦେଶଙ୍କ ବୈଠକ। ଆମେରିକା ରାଷ୍ଟ୍ରପତିଙ୍କ ସହମତି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ୟୁଏସ୍ ଆରମ୍ଭ କଲା ବ୍ୟବସାୟିକ ବିମାନ ସେବା। ଏବେ ବି ବିଭିନ୍ନ ସ୍ଥାନରେ ଜାରି ରହିଛି ତାଲିବାନ ଏବଂ ବିରୋଧୀଙ୍କ ଭିତରେ ସଂଘର୍ଷ। ମୁକାବିଲା ପାଇଁ 9000 ବିଦ୍ରୋହୀ ପ୍ରସ୍ତୁତ।
ଢେଙ୍କାନାଳରେ ମାତିଛନ୍ତି ବ୍ରାଉନସୁଗାର ବେପାରୀ, ପୋଲିସ ପାଉନି ଟେର୍। ନନ୍ଦିଘୋଷ ଟିଭି ହାତରେ ଡିଲରର ଏକ୍ସକ୍ଲୁସିଭ ଭିଡିଓ। କୋଡ ୱାର୍ଡରେ ଚାଲିଛି ଧଳା ଜହର କାରବାର, ମାଛକୁ କାଟି କରାଯାଉଛି ଚାଲାଣ।
ଛତିଶଗଡ଼ରେ ପୁଣି ମାଓ ଯବାନ ମୁହାଁମୁହିଁ। ଗୁଳି ବିନିମୟରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ, ଜଣେ ନକ୍ସଲ କମାଣ୍ଡର ନିହତ। ଗୋମ୍ପାଡ଼ ଜଙ୍ଗଲରେ ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ଏରିଆ ଡୋମିନେସନ ବେଳେ ଫାୟାରିଂ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।
ଓଡ଼ିଶାରେ କରୋନାର ଥିକଟେଲ ପରିସ୍ଥିତି। ଭୁବନେଶ୍ୱରରେ ଆଗ ଅପେକ୍ଷା କମିଛି ସଂକ୍ରମଣ। ସେପ୍ଟେମ୍ବର ଓ ଅକ୍ଟୋବରରେ ଆସିବ ତୃତୀୟ ଲହର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଶିଶୁମାନେ ହୋଇପାରନ୍ତି ଅଧିକ ଆକ୍ରାନ୍ତ। ସେପଟେ କଟକ ଶିଶୁ ଭବନରେ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଫାଇଜର ବାୟୋଏନଟେକ୍ ଟିକାକୁ ପୂର୍ଣ୍ଣକାଳୀନ ଅନୁମତି ଦେଲା ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ। 16 ବର୍ଷରୁ ଅଧିକ ବୟସର ଲୋକ ନେଇପାରିବେ ଡୋଜ୍। 12ରୁ 15 ବର୍ଷ ପିଲାଙ୍କ ପାଇଁ ଜରୁରୀକାଳୀନ ଟିକା ଭାବରେ କରାଯିବ ବ୍ୟବହାର। କୋଭିଡ ମୁକାବିଲାରେ ହେବ ଫଳପ୍ରଦ।
ଭିଜିଲାନ୍ସ ଜାଲରେ ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ସିଡିପିଓ କାର୍ଯ୍ୟାଳୟ ସୁପରଭାଇଜରଙ୍କ ଘରେ ରେଡ୍। ଚାରୋଟି ସ୍ଥାନରେ ଏକକାଳୀନ ଚାଲିଛି ଛାନଭିନ୍। ସେପଟେ ବରଗଡ଼ରେ କୃଷି ସମବାୟ ସମିତି ସମ୍ପାଦକଙ୍କ ଘରେ ବି ଚଢ଼ଉ।